ମାନେ ଜୟ ଜଗନ୍ନାଥ and welcome to my YouTube channel MD Study। ପିଲାମାନେ, ଆଜି ଆମେ ପିଇଓର ଜେନେରାଲ ନଲେଜର ଗୋଟେ ଟପିକ୍ ମୁଁ ଆଣିଛି, ଯେଉଁଟାକି ହେଉଛି ଆମ ଜୋଗ୍ରାଫିର, ବୁଝିଲ ତ? ଜୋଗ୍ରାଫିର ମୁଁ ଏଠି କହିଦେବି କ'ଣ ନା ରିଭର ସିଷ୍ଟମ୍, ରିଭର ସିଷ୍ଟମ୍ର MCQ question ମୁଁ କିଛି ଆଣିଛି, ଡିସ୍କସନ୍ କରିବା। ରିଭର ସିଷ୍ଟମ୍ ଏମିତି ଗୋଟେ ଚାପ୍ଟର ଯେଉଁଟାକି ସବୁ ଏକ୍ଜାମ୍ରେ ଆସୁଛି। ତ ରିଭର ସିଷ୍ଟମ୍ଟା ମୁଁ ଫାଷ୍ଟ ତୁମକୁ କିଛି ଟପ୍ 20 ଇମ୍ପୋର୍ଟାଣ୍ଟ 20 MCQ କ୍ୱେଶ୍ଚିନ୍ର MCQ ଏଠି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ନୂଆ ହେଇଥିବ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। 1 ନମ୍ବରରେ ଆମର ଦେଇଛି, The river Ganga after entering Bangladesh is known by which of the following names? ମାନେ ସେ କହିଛି ଯେଉଁ ଗଙ୍ଗା ନଦୀଟା ଯେତେବେଳେ ବାଂଲାଦେଶକୁ ଏଣ୍ଟର କରିଛି, ସେତେବେଳେ କ'ଣ ହେଇଛି ନା ଗଙ୍ଗା ନଦୀର ନାଁଟା ଚେଞ୍ଜ ହେଇଯାଇଛି। ତ ସେ ବାଂଲାଦେଶରେ ଗଙ୍ଗା ନଦୀର ନାଁକୁ, ମାନେ ଗଙ୍ଗା ନଦୀର ନାଁ କ'ଣ ଅଛି ନା ଆନ୍ସର୍ କ'ଣ ହେବ? ଦେଖ, ଦେଇଛି କ'ଣ ଲୋହିତ, କାଲିଗଙ୍ଗା, ଆଉ ଗୋଟେ ପଦ୍ମା, ଆଉ ଗୋଟେ ନବଗଙ୍ଗା। ତ ଆନ୍ସର୍ ହେବ ଆମର ପଦ୍ମା, ବୁଝିଲ ତ? ଯେତେବେଳେ ଗଙ୍ଗା ଆମର ବାଂଲାଦେଶକୁ ଏଣ୍ଟ୍ରି କରିଛି, ତା ନାଁ ଚେଞ୍ଜ ହେଇଯାଇଛି। ବାଂଲାଦେଶରେ ଗଙ୍ଗାକୁ କ'ଣ କୁହାଯାଉଛି ନା ପଦ୍ମା। ଠିକ୍ ଅଛି। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ଆମେ। 2 ନମ୍ବର ହେଉଛି, 2 ନମ୍ବର ପ୍ରଶ୍ନଟା ତଳେ ଥିଲା। 2 ନମ୍ବର ହେଉଛି, ଦେଖ, ଏଠି ଦେଇଦେଇଛି, Sundarban delta is formed by the river। ଯେଉଁ ସୁନ୍ଦରବନ ଡେଲ୍ଟା, ଏ ସୁନ୍ଦରବନ ଡେଲ୍ଟାଟା ହେଉଛି ଆମର ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ମନେ ରଖିବ, ୱାର୍ଲଡର ସବୁଠୁ ବଡ଼ ଡେଲ୍ଟା ହେଉଛି ଆମର ସୁନ୍ଦରବନ ଡେଲ୍ଟା। ଏ ଡେଲ୍ଟାଟା କେଉଁ ନଦୀ କୂଳରେ ତିଆରି ହେଇଛି? ତ ଆନ୍ସର୍ କ'ଣ? ଦେଖ, ଏଠି ଦେଇଛି, ଅପସନ୍ 1 ଦେଇଛି ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର, ଅପସନ୍ 2 ଦେଇଛି ଗଙ୍ଗା ଆଣ୍ଡ ଝେଲମ, ଅପସନ୍ 3 ସିନ୍ଧୁ ଆଣ୍ଡ ଝେଲମ, ଅପସନ୍ 4 ହେଉଛି ଆମର ଗଙ୍ଗା ଆଣ୍ଡ ସିନ୍ଧୁ। ତ ଆନ୍ସର୍ ହେଉଛି ଆମର ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଏ ଯେଉଁ ସୁନ୍ଦରବନ ଆମର ତିଆରି ହେଇଛି, ସୁନ୍ଦରବନଟା ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ର ନେଇ ହେଇଛି। ଏଇଟା କେଉଁଠି ଅଛି ନା ୱେଷ୍ଟବେଙ୍ଗଲ ଆମର ଅଛି କିଛି ପାର୍ଟ, ଆଉ କିଛି ପାର୍ଟ ଅଛି ବାଂଲାଦେଶରେ। ମନେ ରଖିବ ହେଲା, ଆମର ଏ ଯେଉଁ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ, ଏଇଟା ସବୁଠୁ ବଡ଼ ସୁନ୍ଦରବନ ତିଆରି ହେଇଛି। ଏଇଟା ଯାଇକି କେଉଁଠି ମିଶିଛି ଆମର ନା ବେ ଅଫ୍ ବେଙ୍ଗଲରେ ମିଶିଛି ନଦୀଟା, ବେ ଅଫ୍ ବେଙ୍ଗଲ। ଠିକ୍ ଅଛି। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଆମର ଦେଇଛି, the Ganga river is example of। କ'ଣ ଦେଇଛି ନା Ganga river is the example of। Option ଦେଇଛି କ'ଣ ଆଣ୍ଟିସିଡେଣ୍ଟ ଡ୍ରେନିଂ ନା କନସିକ୍ୱେଣ୍ଟ ଡ୍ରେନିଂ ସିଷ୍ଟମ୍ ନା ସୁପରଇମ୍ପୋଜ ଡ୍ରେନିଂ ସିଷ୍ଟମ୍ ନା ସବସେକ୍ୱେଣ୍ଟ ଡ୍ରେନିଂ ସିଷ୍ଟମ୍। ଏ ଯେଉଁ ଚାରିଟା ଅପସନ୍, ଏ ଭିତରୁ କେଉଁଟା ଆନ୍ସର୍ ହେବ ନା ଅପସନ୍ 1, ଆଣ୍ଟିସିଡେଣ୍ଟ ଡ୍ରେନିଂ ସିଷ୍ଟମ୍ କୁହାଯାଉଛି। ଗଙ୍ଗା ରିଭରଟା ହେଉଛି ଆମର କ'ଣ ଆଣ୍ଟିସିଡେଣ୍ଟ ଡ୍ରେନିଂ ସିଷ୍ଟମ୍। ତାର କ୍ୱେଶ୍ଚନ୍ ନମ୍ବର 4 ଗଲା, in Bangladesh river Ganga is known। 1 number ପଡ଼ିଥିଲେ, ଟିକେ ଖାଲି ଓଲଟା କରି ଦେଇଥିଲା। ଦେଇଛି ବାଂଲାଦେଶରେ ଗଙ୍ଗାକୁ କ'ଣ କୁହାଯାଉଛି, ଗଙ୍ଗାର ନାଁଟା କ'ଣ କୁହାଯାଉଛି? କ'ଣ ପଡ଼ିଥିଲା ନା ପଦ୍ମା। ଠିକ୍ ଅଛି, ପଦ୍ମା। ଆନ୍ସର୍ ନମ୍ବର 5 ହେଲା, କ୍ୱେଶ୍ଚନ୍ ନମ୍ବର 5 ହେଲା, the depth of Gangetic alluvial soil below the land surface above। ମାନେ ଯେଉଁ ଆମର ଗାଙ୍ଗେଟିକ୍ ଆଲୁଭିଆଲ ସଏଲ୍, ଯେଉଁ ଗାଙ୍ଗେଟିକ୍ ଯେଉଁ ଗଙ୍ଗା ନଦୀ ଯେଉଁ ଆସିଛି, ତ ତାର ଯେଉଁ ଗଙ୍ଗା ନଦୀ କୂଳରେ କ'ଣ ଅଛି? ଆଲୁଭିଆଲ ସଏଲ୍, ମାନେ ଯେଉଁ ଉର୍ବର ପଟୁ ମୃତ୍ତିକା ଅଛି। ତ ସେଇ ଉର୍ବର ମୃତ୍ତିକା ଅଛି, ତ ସେଇଟା କ'ଣ ହେଉଛି ନା ସମୁଦ୍ର ଲେଭେଲରୁ କେତେ ଡେପ୍ଥରେ ଅଛି ବୋଲି କହିଛି। ତ ଆନ୍ସର୍ ହେଉଛି ଆମର କ'ଣ ଅଛି? 6000 ମିଟର ମାନେ 6 କିଲୋମିଟର ନା 800 ମିଟର ନା 600 ମିଟର ନା 100 ମିଟର? ଏଇଟା ହେଉଛି 6000 ମିଟର। ଆନ୍ସର୍ ହେବ କ'ଣ? 6000 ମିଟର ମାନେ 6 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 6 ହେଲା, which of the following is the place of confluence of the Alaknanda and Bhagirathi? ମାନେ ସିଏ କହିଲା ଅଳକାନନ୍ଦ ଆଉ ଭାଗୀରଥିର ମିଳନରେ ଯେଉଁ ତିଆରି ହେଇଛି, କନଫ୍ଲୁଏନ୍ସ ଯେଉଁ ହେଇଛି, ତା ନାଁ କ'ଣ? ବିଷ୍ଣୁ ପ୍ରୟାଗ ହେବ ନା ରୁଦ୍ରପ୍ରୟାଗ ନା କର୍ଣ୍ଣପ୍ରୟାଗ ନା ଦେବପ୍ରୟାଗ? ଆନ୍ସର୍ ହେବ ଆମର କ'ଣ? ଅଳକାନନ୍ଦ ଆଉ ଭାଗୀରଥି ଦେଇଛି ହେଲା, ଏଇଟା ହେଉଛି ଆମର ଦେବପ୍ରୟାଗ। ଠିକ୍ ଅଛି, ଦେବପ୍ରୟାଗ ଆନ୍ସର୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଛି? ଏଇଟା ବୁଝିଲ? 7 ନମ୍ବର ଦେଖିବା, with which draining system or main river is Mandakini associated? ତୁମକୁ ମୁଁ ଗୋଟେ ଲାଷ୍ଟ କହିଦେବି, ମାନେ କ'ଣ ହେଉଛି ନା ଯେଉଁ ଆମର ଦେବପ୍ରୟାଗ ଅଛି, କର୍ଣ୍ଣପ୍ରୟାଗ ଅଛି, ବିଷ୍ଣୁ ପ୍ରୟାଗ ଅଛି, ରୁଦ୍ରପ୍ରୟାଗ ଅଛି। ଏ ଚାରିଟା ହେଉଛି ଗୋଟେ ଗୋଟେ କମ୍ବିନେସନ୍ରେ ତିଆରି, ଠିକ୍ ଅଛି। ଦେଖ, ଏଠି ଚାରିଟା ଅପସନ୍ ଦେଇଛି କ'ଣ? ବେଟୁଆ, କେନ୍, ଚମ୍ବଲ ଆଉ ରାମଗଙ୍ଗା। ତ ୟମୁନାର କୋଉଟା ନା ରାମଗଙ୍ଗା। ୟମୁନାର ହେବନି, ରାମଗଙ୍ଗା। ସେଥିପାଇଁ ଆନ୍ସର୍ କ'ଣ? ରାମଗଙ୍ଗା। ଆଉ ଯାହା ତିନିଟା ଦେଇଛି, ଚମ୍ବଲ, ବେଟୁଆ, କେନ୍ ହେଉଛି ଆମର କ'ଣ? ଗଙ୍ଗାର ଟ୍ରିବ୍ୟୁଟାରିଜ୍। କ୍ୱେଶ୍ଚନ୍ ନମ୍ବର 14 କହିଲା, the river Yamuna originate from. River Yamuna କେଉଁଠୁ ବାହାରିଛି? ଅପସନ୍ ଦେଲା କ'ଣ? ଚୌଖମ୍ବ, ନନ୍ଦାଦେବୀ, ବନ୍ଦରପୁଞ୍ଚ ଆଉ ନୀଳକଣ୍ଠ। ତ ଆନ୍ସର୍ ଆମର କ'ଣ ହେବ ନା ବନ୍ଦରପୁଞ୍ଚ ହେବ। ଆନ୍ସର୍ କ'ଣ ନା ବନ୍ଦରପୁଞ୍ଚ। ଏଇଟା ଥିଲା ଆମ କ'ଣ? ରାମଗଙ୍ଗା। କ୍ୱେଶ୍ଚନ୍ ନମ୍ବର 15 କହିଲା, which of the following river does not fall into river Yamuna? ଏ ଭିତରୁ କେଉଁଟା ୟମୁନା ସହ ମିଶିନି? ତ କ୍ୱେଶ୍ଚିନ୍ ଏଇଟା କ'ଣ ଦେଲା ନା ଅପସନ୍ ଏକ ଦେଲା କେନ୍, ସନ୍, ଚମ୍ବଲ ଆଉ ଗୋଟେ ଆମର ବେଟୁଆ। ଏ ଚାରିଟା ଭିତରୁ କେଉଁଟା ୟମୁନାରେ ମିଶିନି? ତ ଆନ୍ସର୍ ହେଉଛି ଆମର ସନ୍, ଏଇଟା ମିଶିନି। ଆଉ ବାକି ଗୁଡ଼ା ୟମୁନାରେ ମିଶି। ସନ୍ଟା ଆମର କେଉଁଠି ମିଶି? ସନ୍ଟା ମିଶି ଆମର କେଉଁଠି ନା ଗଙ୍ଗା ସହ ମିଶି, ଆଉ ସବୁଗୁଡ଼ା ମିଶି ୟମୁନା ସହ। କ୍ୱେଶ୍ଚନ୍ ନମ୍ବର 16 କହିଲା, ବେଟୁଆ ଜଏନ୍ସ ଦ। ବେଟୁଆ ଯେଉଁ ରିଭରଟା ଅଛି, କେଉଁଠି ଜଏନ୍ କରିଛି? ଦେଖ, ଏ ନମ୍ବର ମୁଁ କ'ଣ କହିଥିଲି ନା ବେଟୁଆ ଆଉ ଚମ୍ବଲ ଆଉ କେନ୍, ଏ ତିନିଟା କେଉଁଠି ମିଶି? ୟମୁନାରେ, ବୁଝିଲ? ଆଉ ସନ୍ଟା ମିଶି ଗଙ୍ଗାରେ। ତ ବେଟୁଆ କାହାର କେଉଁଠି ଜଏନ୍ କରିଛି ନା ୟମୁନା। ଆନ୍ସର୍ ହେଉଛି ୟମୁନା। କ୍ୱେଶ୍ଚନ୍ ନମ୍ବର 17 କହିଲା, which of the following tributaries of the Ganga river flows northward? ମାନେ ଉତ୍ତର ଆଡ଼କୁ କେଉଁ ରିଭରଟା ଫ୍ଲୋ କରିଛି? ଏଇଟା ମନେ ରଖିବ। କ'ଣ ଦେଇଛି? କୋଶି, ଘାଗରା, ସୋନ୍ ଆଉ ଗଣ୍ଡକ। ଏ ଚାରିଟାରୁ ଏ ଯେଉଁ ଆମର ଦେଲା କୋଶି, ଘାଗରା ଆଉ ଗଣ୍ଡକ, ଏଗୁଡ଼ା କ'ଣ ସବୁ ଇଷ୍ଟ, ମାନେ ଇଷ୍ଟ ଫ୍ଲୋଇଂ ହେଇଛି। କିନ୍ତୁ ଆମର ଯେଉଁ ଦେଇଛି କ'ଣ, ସନ୍ ହେଉଛି ଆମର ନର୍ଥ ଫ୍ଲୋଇଂ ହେଇଛି। ଆନ୍ସର୍ ହେବ ସନ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 18 ଦେଲା, which river flows the following does not join the Ganga river from left? ସେ କହିଛି କେଉଁ ରିଭରଟା ଲେଫ୍ଟରେ ଜଏନ୍ କରିନି। ଲେଫ୍ଟରେ ଧରିନିଅ ଏଇଟା ଗଙ୍ଗା ରିଭର ସିଷ୍ଟମ୍ ହେଲା ଆମର, ଠିକ୍ ଅଛି। ଏ ଗୋମତୀ କ'ଣ ବାହାରିଛି? ଲକ୍ଷ୍ନୌରୁ ଏପଟୁ ବାହାରିଲା। ଘାଗରା ମଧ୍ୟ ସେପଟୁ ଆସିଛି। ଆଉ ହେଲା କୋଶି। କୋଶି ବିହାର ଦୁଃଖ କୁହାଯାଉଛି, କୋଶି ମଧ୍ୟ ବିହାରରୁ ଆସିଛି। କିନ୍ତୁ ଯେଉଁ ସୋନଟା କହୁଛି, ଆମର ଯେଉଁ ଅମରକଣ୍ଟକ ପର୍ବତ ଅଛି, ସେଇଠୁ ଯାଇଛି ରାଇଟ୍ର ଟ୍ରିବ୍ୟୁଟାରୀ। ସୋନଟା ହେଉଛି କ'ଣ? ରାଇଟ୍। ଏ ତିନିଟା ହେଉଛି ଆମର ଲେଫ୍ଟ, ସୋନଟା ହେଉଛି ରାଇଟ୍। ତ ଆନ୍ସର୍ କ'ଣ ହେବ? ସୋନ। ତାର କ୍ୱେଶ୍ଚନ୍ ନମ୍ବର 19 ଗଲା, which range act as a water divide between Yamuna and Son? ଦେଖ, ଏଠୁ ଗଙ୍ଗା ଆସିଲା, ୟମୁନା ତାପରେ କ'ଣ ଆସିକି ଆମର ଏଠି ମିଶିଗଲା, ଇଏ ପ୍ରାୟ ମିଶିଯାଇଛି। ଏଠୁ ଯେଉଁ ଆମର ଯାଇଛି କ'ଣ, ସୋନଟା ଯାଇଛି, ଯାଇକିରି ଗଙ୍ଗାରେ ମିଶିଛି। ସେ କହିଛି କେଉଁ ରେଞ୍ଜଟା, କେଉଁ ମାଉଣ୍ଟେନ୍ ରେଞ୍ଜଟା କ'ଣ ହେଇଛି ନା ୟମୁନା ଆଉ ସନ୍କୁ ଦୁଇ ଭାଗ କରିଛି, ଠିକ୍ ଅଛି। ସେଇଟା ହେଉଛି ଆମର ଅପସନ୍ କ'ଣ ଦେଇଛି? ବନ୍ଦର, ମୈକାଲ, କାଇମୁର ଆଉ ହେଉଛି ମୁକୁନ୍ଦୱାର। ତ ଆନ୍ସର୍ ହେଉଛି ଆମର କ'ଣ? କାଇମୁର। ଏଇଟା ଆମର କାଇମୁରଟା କେଉଁଠି ଅଛି ନା ଏମପିରେ ଅଛି, ମନେ ରଖିବ, ଠିକ୍ ଅଛି। ତାର କ୍ୱେଶ୍ଚନ୍ ନମ୍ବର 20 ହେଲା ତ ଗଙ୍ଗା। ଦେଖ, ଏଠି କ'ଣ ହେଇଛି? ଏ ଆଉ ବି ଦେଇଦେଇଛି। ସେ କହିଛି କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ ବୋଲି ଦେଇଛି ଗୋଟେ। The Ganga is a highly polluted river. ଗଙ୍ଗାଟା ହେଉଛି ଗୋଟେ ହାଇଲି ପଲ୍ୟୁଟେଡ଼୍, ମାନେ ବହୁତ ପ୍ରଦୂଷଣ ହେଇଗଲାଣି। ଏଟା ଠିକ୍ ହେବ ନା ଭୁଲ ହେବ? ଠିକ୍। ଗଙ୍ଗା ବହୁତ ପ୍ରଦୂଷଣ ହେଇଯାଇଛି। The holier the river, the more polluted. ସେ କହିଛି ଯେଉଁଟା ହୋଲିୟର ରିଭରଟା ହେଲା, ଯେଉଁଟା ବେଶୀ ଆମେ ଗଙ୍ଗା କ'ଣ ଆମେ ଟିକେ ପୂଜା ପାଠ କରୁଛନ୍ତି ନା, ସେ ନଦୀ ଗୁଡ଼ାକୁ ଆମେ କ'ଣ କରିବା? ସେଗୁଡ଼ାକ ସବୁ ପଲ୍ୟୁଟେଡ଼୍ କି ନାହିଁ? ସେମିତି ନାହିଁ। ଯେଉଁଟା ହୋଲିୟର ରିଭର ସେଇଟା ପଲ୍ୟୁଟେଡ଼୍ ହେବ, ସେମିତି କିଛି ନାହିଁ। ସେଇଟା ଆମର ଭୁଲ ହେବ, ଏଇଟା ଠିକ୍। ତ ଆମର ଆନ୍ସର୍ କ'ଣ ଦେଇଛି ଦେଖ, both A and R true, no, A both A and R false, true ନା, ଏଇଟା ନାହିଁ। ଆମର ଆନ୍ସର୍ ହେବ ସି ହେଲା। ଏଇଟା ମନେ ରଖ, ଆନ୍ସର୍ ଆମର କ'ଣ ନା ସି। କ'ଣ? ଏ is true, ଏଇଟା ଟ୍ରୁ ହେଲା, ବିଟା ଫଲ୍ସ ହେଲା। ତ ଆନ୍ସର୍ ହେଉଛି A is true, B is false. ଆଉ ଗୋଟେ ତୁମକୁ କ୍ୱେଶ୍ଚିନ୍ ମୁଁ କହିଦେଉଛି, ଗୋଟେ କ୍ୱେଶ୍ଚିନ୍ ଦେଉଛି, ଠିକ୍ ଅଛି। ଏଇଟା ମୋତେ କମେଣ୍ଟରେ କହିବ। ଗଙ୍ଗା ଆଉ ୟମୁନା ଏ ଦୁଇଟା ରିଭର କେଉଁଠି ମିଶିଛନ୍ତି, ସେଇଟା ମୋତେ ଆନ୍ସର୍ କହିବ। କେଉଁ ଜାଗାରେ ମିଶିଛନ୍ତି, ତା ଆନ୍ସର୍ଟା ମୋତେ କମେଣ୍ଟରେ ଦେବ, ଠିକ୍ ଅଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ, ଏବେ ଗଙ୍ଗା ରିଭର ସିଷ୍ଟମ୍ ସରିଯାଇଛି, ପୁଣି ଆମର ଆଣିବା କ'ଣ, ସିନ୍ଧୁ ନଦୀ ଅଛି, ବ୍ରହ୍ମପୁତ୍ର ନଦୀ ଅଛି, ସର୍ଦନ ରିଭର ଅଛି, ତାପରେ ଓଡ଼ିଶା ରିଭର ମଧ୍ୟ ଅଛି। ସେଗୁଡ଼ା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି।